ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରହୁଛି ନୂଆ ଅପଡ଼େଟ୍। ସକାଳର ଅପଡ଼େଟ୍ ଆସିଯାଇଛି ଯେ କି ଆପଣ ଯେଉଁ ରେସନ କାର୍ଡ଼ ଆପଣ ୟୁଜ୍ କରୁଛନ୍ତି ବା ବ୍ୟବହାର କରୁଛନ୍ତି ରେସନ କାର୍ଡ଼, ତ ରେସନ କାର୍ଡ଼ର ଫାଇଦା ଆପଣମାନଙ୍କୁ ବହୁତ କିଛି ହେଉଛି। ପ୍ରତ୍ୟେକ ସରକାରୀ କ୍ଷେତ୍ର ହେଉ କି ଆପଣଙ୍କ ପ୍ରାଇଭେଟ୍ କ୍ଷେତ୍ର ହେଉ କି ଆପଣ ହସ୍ପିଟାଲ ହେଉ, ସବୁ ଜାଗାରେ ରେସନ କାର୍ଡ଼ର ଆବଶ୍ୟକତା ରହିଛି। ତ ରେସନ କାର୍ଡ଼ ଏବେ eKYC ଆପଣ ଯଦି ନ କରୁଛନ୍ତି, ଆପଣଙ୍କ ରେସନ କାର୍ଡ଼ କାଟିଯିବ ଆଉ ଆପଣଙ୍କୁ ରେସନ କାର୍ଡ଼ ମିଳିବ ନାହିଁ। ପୁଣି ଆଗକୁ ପୁନର୍ବାର eKYC କରିବା ପାଇଁ ହେଲେ ଆପଣଙ୍କୁ ବହୁତ ଝିଞ୍ଝଟ ବା ସମସ୍ୟା ସମ୍ମୁଖୀନ ହେବା ତ ପାଇଁ ପଡ଼ିବ। ତ ତା ପୂର୍ବରୁ ଆମ ଓଡ଼ିଶା ସରକାର ବା ରାଜ୍ୟ ସରକାର ତ ତା ମଧ୍ୟ ଏବେ ଡେଟ୍ ଏକ୍ସପେଣ୍ଡେଡ଼ କରିଦେଇଛନ୍ତି। ମାର୍ଚ୍ଚ 31 ପର୍ଯ୍ୟନ୍ତ ରେସନ କାର୍ଡ଼ର eKYC date ବଢ଼ାଇ ଦେଇଛନ୍ତି। ତ ଜଲ୍ଦି ଜଲ୍ଦି ଆପଣ eKYC କରିନିଅନ୍ତୁ। ଯଦି ଆପଣ ଏ କ୍ଷେତ୍ରରେ ବା ଏ ଟାଇମ୍ରେ ଆପଣ ନ କରୁଛନ୍ତି, ତାହେଲେ ଆଗକୁ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଖବର ବାଜିବା ପରେ ଅବଧି ବଢ଼ାଇଲେ ସରକାର। ତ ଆପଣମାନେ ନିହାତି ଦେଖିପାରୁଥିବେ, ଆଗାମୀ 31 ସୁଦ୍ଧା ଅପଡ଼େଟ୍ କରିହେବ eKYC ଆପଣ ରେସନ କାର୍ଡ଼। ପଞ୍ଚାୟତ ସ୍ତରରେ eKYC ବୃଦ୍ଧି ପାଇଁ ବ୍ୟାପକ ପ୍ରଚାର ପ୍ରସାର ଚାଲିଛି। ବୈଦ୍ୟୁତିକ ବା ଛାପା ଗଣମାଧ୍ୟମ ସହ ସୋସିଆଲ ମିଡ଼ିଆରେ ହେବ କ୍ୟାମ୍ପେନିଂ। ତ ଆପଣମାନେ ନିହାତି ଦେଖିପାରୁଥିବେ, ନିର୍ଦ୍ଦିଷ୍ଟ ପୋର୍ଟାଲ eKYC portal ପରଖି ପାରିବେ ହିତାଧିକାରୀ। ତ ୟାର ୱେବସାଇଟ୍ ମଧ୍ୟ ଗୋଟେ ଆପଣଙ୍କୁ ଦିଆଯିବ ଯେ କି ୱେବସାଇଟ୍ ମାଧ୍ୟମରେ eKYC WW food Odisha in portal ଆପଣ ପେଜ୍ରେ ଦେଖିପାରିବେ ଆପଣ ଯେଉଁ eKYC update ହେଇଛି କି ନାହିଁ, ଆପଣଙ୍କ ପେଣ୍ଡିଂ ହେଇଛି କି ନାହିଁ। ମୋବାଇଲ ଓ ଆଧାର ନମ୍ବର ଦେଇ ଆପଣ eKYC portal ପରଖିପାରିବେ। ତ ଆପଣ ମୋବାଇଲ ନମ୍ବର ଦେଇପାରିବେ, ଆପଣ ଆଧାର କାର୍ଡ଼ ଦେଇପାରିବେ। ମାର୍ଚ୍ଚ 31 ଯାଏ ବଢ଼ିଲା eKYC portal ଅବଧି, ଘୋଷଣା କଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ତ ଆପଣମାନେ ନିହାତି ଦେଖିପାରୁଥିବେ, ଆପଣ ଜଲ୍ଦି ଜଲ୍ଦି KYC କରିନିଅନ୍ତୁ ଆପଣଙ୍କୁ।